କୂପ ବୋଲି କୁହାଯାଏ, ଅଣତୁଠ କୂପ। ଶୀତଳା ମାଙ୍କର ସମ୍ମୁଖରେ ତାଙ୍କର ସିଂହ ଏବଂ ଶୀତଳା ମନ୍ଦିର, ତା ମଧ୍ୟରେ ଯେଉଁ ସୁବର୍ଣ୍ଣ କୂପ, ସୁନା କୂଅ, ପ୍ରଣୀତା କୂପ, ଅଣତୁଠ କୂପ ରହିଛି, ସେଇ କୂପରୁ 108 ଗଡ଼ୁ ଜଳ ଆଜି ଠାକୁରମାନଙ୍କ ପାଇଁ ଆସିବ। ଭୋଗମଣ୍ଡପ ଘରେ ଆଗରୁ ଅଧିବାସ ହେଉଥିଲା, ବର୍ତ୍ତମାନ ଆନନ୍ଦ ବଜାର ପାଖରେ ଗୋଟିଏ ଅସ୍ଥାୟୀ ଘରେ ତାକୁ ଅଧିବାସ କରାଯିବ। ଏବଂ ଚତୁପଙ୍କ୍ତି ତୟା ଭୂପ ସ୍ନାନାର୍ଥଂ ଜଗତପତେ, ଗରାବଡ଼ୁ ସେବକମାନେ ଯେଉଁ ଜଳ ଘଡ଼ି ଗୁଡ଼ିକୁ ଆଣିକି ସେଠିକି ରଖିବେ, ସର୍ବପ୍ରଥମ ନୀତି ଯାହା ରହିଛି ଯେ ସୁନା ଗୋସ୍ୱାମୀ ସେବକ ପ୍ରଥମେ ସେଇ ଜଳ ଗୁଡ଼ିକୁ ଉତ୍ତୋଳନ କରିବା ପରେ ମୁଦିରସ୍ତଙ୍କ ହାତରୁ ପ୍ରଥମ ଜଳ ଛେକ ଆସିବ ଏବଂ ଦୁଇଟି ଗଡ଼ୁ ଜଳ ଯାହା ପ୍ରଥମେ ଉତ୍ତୋଳନ କରାଯିବ, ଯାହା ନୀତି ରହିଛି ଯେ ପ୍ରଥମ ଗଡ଼ୁ ଦିଆଯିବ ମା ଶୀତଳାଙ୍କୁ। ଆଜି ଏହି ଗୋଟିଏ ଦିନ, ଏଇ ଦିନଟିରେ ଉଭୟ ମା ଶୀତଳା ଯିଏ ସ୍ୱର୍ଣ୍ଣକୂପର ରକ୍ଷୟିତ୍ରୀ, ତାଙ୍କୁ ମଧ୍ୟ ସୁନା କୂପର ଜଳରେ ଅଭିଷେକ କରାଯିବ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ ଦାରୁବ୍ରହ୍ମ ଚତୁଷ୍ଟୟ ମୂର୍ତ୍ତିଙ୍କ ପାଇଁ 108 ଗଡ଼ୁ ଜଳ ସଂସ୍କାରିତ ଅଧିବାସିତ ହେବ, ଜଳ ଛେକ ଅଣାଯିବ, ଷୋଡ଼ଶ ଉପଚାରରେ ଜଳକୁ ପୂଜା କରାଯିବ। ଇଏ ଗୋଟିଏ ସୁନ୍ଦର ନୀତି, ଆପଣମାନେ ଦେଖନ୍ତୁ। ଜଳକୁ ପୂଜା କରାଯିବ ଏବଂ ଜଳ ଷୋଡ଼ଶ ଉପଚାର ବିଧିରେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ଆରତ୍ରିକ, ଇଏ ଯେଉଁ ଷୋଡ଼ଶ ଉପଚାର ପୂଜା ବିଧିର ବିବିଧ ଉପଚାରମାନ ରହିଛି ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ, ଯେଉଁ ସପ୍ତ ଉପଚାର ବିଧି ରହିଛି, 64 ଉପଚାର, 32 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାର ଏବଂ ପଞ୍ଚ ଉପଚାର, ଏ ସପ୍ତ ଉପଚାର ବିଧି ମଧ୍ୟରୁ ଆଜି ଠାକୁରମାନଙ୍କର ଜଳଛେକ ଆସିବା ପରେ ଜଳ ମଧ୍ୟ ଷୋଡ଼ଶ ଉପଚାର ବିଧିରେ ପୂଜା କରାଯିବ ପୂଜା ପଣ୍ଡାଙ୍କ ଦ୍ୱାରା। ଏବଂ ଭୋଗ ଛେକ ଯେତେବେଳେ ଆସିବ, ସକାଳ ଧୂପ, କୋଠ ଭୋଗ, ଏଇ ଦିବସର ସ୍ନାନ ପୂର୍ଣ୍ଣିମା ଦିନଟିର ଗୋଟିଏ ମାତ୍ର ଭୋଗ ଠାକୁରମାନେ ଗ୍ରହଣ କରିବେ ଯେତେବେଳେ ଗଜାନନ ବେଶରେ ସୁସଜ୍ଜିତ ହୋଇଯିବେ, ତାହାକୁ ମଧ୍ୟ ଷୋଡ଼ଶ ଉପଚାର ବିଧିରେ ଠାକୁରମାନେ ଗ୍ରହଣ କରିବେ, ପୂଜା ପଣ୍ଡା ନିବେଦନ କରିବେ। ତେଣୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସୁନା କୂପର ଜଳ ଆସିବ ଏବଂ ଗତକାଲି ଦୟଣାମାଳି ସେବକ ସେଇ ସୁନା କୂପକୁ ଉଝୁଳାଇବେ। ଏବଂ ଆମ୍ଭର ଅନୁଭୂତି କହେ ଯେ ଦୟଣାମାଳି ସେବକଙ୍କ ସହିତ ଥରେ ମୁଁ କଥା ହୋଇଥିଲି, ସିଏ ଯାହା କହନ୍ତି ସୁନା କୂପର ରହସ୍ୟ କଥା, ଯେ ଯେତେବେଳେ କୂପକୁ ଉଝାଳିବେ 2 ଫୁଟ ଖଣ୍ଡେ ପାଣି ଥିବ, କିନ୍ତୁ ଗୋଟିଏ ରାତି ମଧ୍ୟରେ ସ୍ନାନ ପୂର୍ଣ୍ଣମୀ ଦିନ 25 ଫୁଟ ଉଚ୍ଚାର ପାଣି ସେଥିରେ କେଉଁଠୁ ଆସେ ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଏବଂ ଶାସ୍ତ୍ର ପୁରାଣ ମାନଙ୍କରେ ଯାହା କୁହାଯାଇଛି, ସ୍ୱୟଂ ଭୋଗବତୀ ଗଙ୍ଗା ଏବଂ ସର୍ବତୀର୍ଥ ସମନ୍ୱିତ ସେଇ ସୁନା କୂପ, ସେଇ ସୁନା କୂପରୁ 108 ଗଡ଼ୁ ଜଳ ଆସିବ, ଚତୁପଙ୍କ୍ତି ତୟା ଭୂପ ସ୍ନାନାର୍ଥଂ ଜଗତପତେ। ଏବଂ ପୂଜା ପଣ୍ଡା ତାକୁ ଅଧିବାସିତ କରିବେ। କିପରି କରିବେ ନା ଗନ୍ଧ ଦ୍ୱାରେତି ମନ୍ତ୍ରରେ ଅଧିବାସ କରିବେ। ଚନ୍ଦନ, କର୍ପୂର, କେଶର, ଚୁଆ ଏ ଚାରୋଟି ଦ୍ରବ୍ୟକୁ ଏକତ୍ର ମିଶାଯିବ। ଶ୍ରୀମନ୍ଦିରରେ ଯେଉଁ ଘଟୁଆରୀ ସେବକ ଅଛନ୍ତି, ଘଟୁଆରୀ ଘରଠାରେ ଏକତ୍ର ମିଶାଯିବ। ଏପଟେ ତଢ଼ଉକରଣ ସେବକ ଭଣ୍ଡାର ମେକାପ ସେବକଙ୍କୁ ଧରି ସେ ଘଟୁଆରୀ ଘର ପାଖକୁ ଯିବେ। ସେଠାରେ ଚନ୍ଦନ, କର୍ପୂର, କେଶର, ଚୁଆକୁ ଏକତ୍ର ମିଶାଯିବ। ତାପରେ ତାହା ଯେଉଁ ଭୋଗ ମଣ୍ଡପ ଘରେ ଆଗରୁ ହେଉଥିଲା ଅଧିବାସ, ଏବେ ତ ଆନନ୍ଦ ବଜାର ପାଖରେ ଅସ୍ଥାୟୀ ଜଳ ଅଧିବାସ ଘରେ ତାହାକୁ ଅଧିବାସ କରାଯାଉଛି, ସେଠିକି ଆସିବ ଚାହାଣୀ ମଣ୍ଡପ ପାଖରେ ସ୍ନାନବେଦୀର ଦକ୍ଷିଣ ଆଡ଼କୁ, ଦକ୍ଷିଣ ପାଖରେ। ଏବଂ ସେଇଠାରେ ଏଇ ଚନ୍ଦନ, କର୍ପୂର, କେଶର, ଚୁଆକୁ ପୃଥକ ପୃଥକ ଭାବରେ ପାବମାନୀ ସୂକ୍ତକୁ ପାଠ କରି ପୂଜା ପଣ୍ଡା ସମସ୍ତ ଗଡ଼ୁ ଜଳମାନଙ୍କର ନିକ୍ଷେପ କରିବେ। ସକର୍ପୂରମ କ୍ଷିପେତ ଗନ୍ଧମ ରକ୍ଷିତ ଚକ୍ର ମୁଦ୍ରୟା, ଅର୍ଥାତ୍ ଚକ୍ର ମୁଦ୍ରାକୁ ପ୍ରଦର୍ଶନ କରି ପାବମାନୀ ସୂକ୍ତକୁ ପାଠ କରି ଚନ୍ଦନ, କର୍ପୂର, କେଶର, ଚୁଆକୁ ସମାନ ଭାବରେ ସେଇ 108 ଗଡ଼ୁ ଜଳରେ ପକାଇବେ, ଅଧିବାସିତ କରିବେ। ସେଇ ଅଧିବାସିତ ଜଳ ଯେତେବେଳେ ଏପଟେ ଠାକୁରମାନଙ୍କର ଅବକାଶ ନୀତି ପରେ ବର୍ତ୍ତମାନ ଠାକୁରମାନେ ବେଶ ହୋଇଛନ୍ତି ଏବଂ ସୁଆର ବଡ଼ୁ ସେବକ ଆଉ କିଛି ସମୟ ପରେ ଦେଖିବେ ଆପଣମାନେ ସ୍ନାନବେଦୀକୁ ଧୋ ପଖାଳ କରିବେ, ଶୁଦ୍ଧ କରିବେ, ଶୋଧ କରିବେ। ତାପରେ ପରେ ସ୍ନାନବେଦୀର ଚାରି ପାଖରେ ଯେଉଁ 16ଟି ମଣ୍ଡପ ରହିଛି, ସେ 16ଟି ମଣ୍ଡପରେ 16 ଜଣ ପ୍ରତିହାରୀ ସେବକ ସେମାନେ ଗୌରୀ ବେତ ବା ଯୋଡ଼ି ବେତକୁ ଧରି ସେଠାରେ ଅବସ୍ଥାନ କରିବେ। ଏବଂ ଯିଏ ପାଳିଆ ପ୍ରତିହାରୀ ସେବକ, ପ୍ରତିହାର ସ୍ତତୋଗତ୍ୱା ଅଧିବାସଂ ଗୃହ ପୁନଃ ସ୍ନାନାର୍ଥଂ ଜଗଦୀଶସ୍ୟ ବ୍ରହ୍ମ ନୀର ସମାନୟେତ।
ଯେଉଁ ବ୍ରହ୍ମନୀର, ସୁନାକୂପର ଜଳ ହେଉଛି ବ୍ରହ୍ମନୀର। କାହିଁକି ନା ବ୍ରହ୍ମଙ୍କୁ ସ୍ନାନ କରାଇବା ପାଇଁ ଯେଉଁ ଜଳ ଆନିତ ହୋଇଛି, ଅଧିବାସିତ ହୋଇଛି, ସଂସ୍କାରିତ ହୋଇଛି, ତାହା ବ୍ରହ୍ମନୀର ପାଲଟି ଯାଇଛି। ତେଣୁ ତଳିଚ୍ଛ ପ୍ରଧାନୀ କର ପଇଠ କରିବେ, ହାତ ପଇଠ କରିବେ। ପ୍ରଧାନୀଙ୍କର ବାମ ହାତ ସହିତ ତଳିଚ୍ଛ ସେବକଙ୍କର ଦକ୍ଷିଣ ହାତ, ହାତକୁ ହାତ ପଇଠ କରି, ଅର୍ଥାତ୍ ହାତକୁ ହାତ ଯୋଡ଼ି ପଟୁଆରରେ, ଘଣ୍ଟ ଛତା କାହାଳିର ପଟୁଆରରେ ସେମାନେ ଯିବେ ପ୍ରତିହାରୀ ସେବକଙ୍କ ସହିତ ଜଳ ଛେକ ଡାକି ଯିବା ପାଇଁ। ଦର୍ଶକ ବନ୍ଧୁ, ଆମର ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାରେ ଡାକିବା ହେଉଛି ଗୋଟିଏ ନୀତି। ଯେପରି ଭାବରେ ମୁଖ ପଖାଳ ସେବକ ଯଦି ନ ଡାକିବ, ପାଳିଆ ପୁଷ୍ପାଳକ ଏବଂ ଭିତରଚ୍ଛ ମହାପାତ୍ର ସେମାନେ ଅବକାଶ ପୂଜାରେ ବସିବେ ନାହିଁ। ଏବଂ ଯଦି ପ୍ରତିହାରୀ ସେବକ ଯୋଡ଼ି ବେତ ନେଇ ଘଣ୍ଟ ଛତା କାହାଳି ସହିତ ଅଧିବାସ ଗୃହକୁ ନ ଯିବେ, ନ ଡାକିବା ପାଇଁ, ଜଳଛେକ ଡାକିବେ ନାହିଁ, ସେ ପର୍ଯ୍ୟନ୍ତ ଜଳଛେକ ଆସିବ ନାହିଁ କି ପୂଜା ହେବ ନାହିଁ। ଏବଂ ଯେଉଁପରି ଭାବରେ ଆମର ସୁନ୍ଦର ନୀତି ରହିଛି, ପ୍ରଧାନୀ ସେବକ ଯେତେବେଳେ ପୂଜା ପଣ୍ଡାଙ୍କୁ ଡାକିକି ଯେପର୍ଯ୍ୟନ୍ତ ପୂଜାରେ ବସାଇବେ ନାହିଁ, ସେ ପର୍ଯ୍ୟନ୍ତ ସକାଳ କୋଠ ଭୋଗ ହେବ ନାହିଁ। ତେଣୁ ଡାକି ଯିବା ଆମ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ଗୋଟିଏ ବିଶେଷ ନୀତି। ତେଣୁ ଘଣ୍ଟ ଛତା କାହାଳି ସହିତ ପାଳିଆ ପ୍ରତିହାରୀ ସେବକ ତଳିଛ ପ୍ରଧାନୀଙ୍କ ସହିତ ଅଧିବାସ ଗୃହକୁ ଯିବେ ଏବଂ ଜଳ ଛେକ ତାପରେ ବିଜେ ହେବ। ଇଏ ଆଗକୁ ଆଗକୁ ଏସବୁ ନୀତି ଅନୁଷ୍ଠିତ ହେବ। ସୁନ୍ଦର ଭାବରେ ଆପଣମାନେ ମଧ୍ୟ ଅବଲୋକନ କରିବେ। ଗରାବଡ଼ୁ ସେବକମାନେ, ଯାହାଙ୍କୁ ଶାସ୍ତ୍ରମାନଙ୍କରେ ଗର୍ଗବଟୁ ବା ବ୍ରହ୍ମା ବୋଲି କୁହାଯାଇଛି, ସେମାନେ ମୁଖରେ ବାଘ ନଖି ଗାମୁଛା ବାନ୍ଧି ଚାରି ପନ୍ତିରେ ଚାରି ଧାଡ଼ିରେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 35 ଗଡ଼ୁ, 35 ଘଟଂ ତଥା, ଏବଂ ବଳଭଦ୍ର ଭଗବାନଙ୍କ ପାଇଁ 33 ଗଡ଼ୁ, 33 ଘଟଂ ତଥା, ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଦ୍ୱାବିଶଂଘଟ, 22 ଗଡ଼ୁ ସୁନାକୁଅର ଜଳ, ଏବଂ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଅଷ୍ଟାବିଂଶ, 18 ଗଡ଼ୁ ଜଳ। ଏହିପରି ଭାବରେ 108 ଗଡ଼ୁ ଜଳକୁ ଯାହା ଅଧିବାସିତ ହେଇଥିବ, ତାକୁ ଆଣି ଚାରି ପନ୍ତିରେ ସ୍ନାନ ବେଦୀ ଉପରେ ରଖିବେ। ତାପରେ ପୂଜା ପଣ୍ଡା ଜଳକୁ ଷୋଡ଼ଶ ଉପଚାର ପୂଜା ବିଧିରେ ପୂଜା କରିବେ। ଆଜି ଯେଉଁ ସ୍ନାନ ନୀତିର ବିଶେଷ ନୀତି ଯେ ଜଳଛେକ ଆସିବା ପରେ ଜଳକୁ ପୂଜା କରାଯିବ, ସେଇ ପୂଜା ଓ ସଂସ୍କାରିତ ଜଳକୁ ଠାକୁରମାନଙ୍କୁ ଲାଗି କରାଯିବ। ଆପଣମାନେ କ୍ରମାନୁଯାୟୀ ଗୋଟିଏ ପରେ ଗୋଟିଏ ନୀତି ସ୍ନାନ ବେଦୀରେ ଦେଖିବେ। ତେବେ ଏସବୁ କଥା ମଧ୍ୟରେ ମନକୁ ଯେଉଁ ଗୋଟିଏ କଥା ଆସେ ଯେ ଆଜି ଏ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଜ୍ୟେଷ୍ଠା ସ୍ନାନ ନୀତି କାହିଁକି? କାରଣ ଆଜି ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମ ଦିବସ। ଅଦ୍ୟ ଜନ୍ମଦିନ ନାଥଂ ତବ ପାବନଂ ଜାୟତେ ତବ। ଆଜି ମହାପ୍ରଭୁଙ୍କର ଜନ୍ମ ବା ଆବିର୍ଭାବର ଦିବସ, ପ୍ରାକଟ୍ୟର ଦିବସ। ଏବଂ ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେପରି ଗୋଟିଏ ଛୋଟିଆ ଛୁଆଟିଏ ଜନ୍ମ ହେଲେ ତାକୁ ଅଣତୁଠ କୂପର ଜଳରେ ଟିକେ ସ୍ନାନ କରେଇଦେଲେ, ଗାଧେଇ ଦେଲେ, ତା ମୁଣ୍ଡରେ ଟିକେ ସେ ପାଣି ପକେଇଦେଲେ କୌଣସି ନଜର ଲାଗେ ନାହିଁ ବୋଲି ଗୋଟିଏ ଗାଁ ଗହଳିରେ ବିଶ୍ୱାସ ଅଛି। ତେଣୁ ଆଜି ମହାପ୍ରଭୁ ସଦ୍ୟଜାତ ଶିଶୁ। କାରଣ ଆଜି ଭଳି ଦିନରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱୟଂ ମହାପ୍ରଭୁ କହିଥିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଜ୍ୟେଷ୍ଠ ପୌର୍ଣ୍ଣମାସୀ ଦିନ ଯେହେତୁ ମୋର ପ୍ରାକଟ୍ୟ ଦିବସ, ସର୍ବତୀର୍ଥ ମୟାତ କୂପାତ ଉଦ୍ଧୃତେନ ସୁଗନ୍ଧିନା ବାରିଣାଂ ସ୍ନାପ୍ୟମାନଂ ଯେତୁ ଜ୍ୟେଷ୍ଠା ପଶ୍ୟନ୍ତି ମମଃ। ଯିଏ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ସର୍ବତୀର୍ଥମୟ ସୁନାକୂପର ଜଳ ଯାହା ଅଧିବାସିତ ସଂସ୍କାରିତ ହୋଇ ଆସିଥିବ, ସେହି ସୁନାକୂପର ଜଳରେ ଯିଏ ମୋତେ ସ୍ନାନ କରୁଥିବାର ଦୃଶ୍ୟକୁ ଅବଲୋକନ କରିବ, ସର୍ବ ଦୁଃଖ ଶୋକ ପାପ ତାପ ସନ୍ତାପ ସବୁକିଛି ଖଣ୍ଡିତ ହେବ। ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତି ଭାବ ସମନ୍ୱିତ। ଯେଉଁମାନେ ଭକ୍ତିର ସହିତ, ଭାବର ସହିତ, ପ୍ରେମର ସହିତ, ସମର୍ପଣ ଭାବର ସହିତ ମୋର ଆଜି ଏ ମହାସ୍ନାନ ଜ୍ୟେଷ୍ଠ ସ୍ନାନ ନୀତିକୁ ଦର୍ଶନ କରିବେ, ଏ ଭବ ସାଗର ତରଣୀରୁ ସେମାନେ ଉଦ୍ଧାର ପାଇଯିବେ। ଆଉ କ'ଣ କୁହାଗଲା ନା, ଜ୍ୟେଷ୍ଠ ପୂର୍ଣ୍ଣମୀର ପ୍ରଭାତ କାଳରେ ବ୍ରହ୍ମାଙ୍କ ସହିତ ସୁଭଦ୍ରା ମୋହରେ ସ୍ନାନ କରାଇବ ସୁଭଦ୍ରାଙ୍କ ସାଥେ, ଏଣୁ ସାଯୁଜ୍ୟ ମୁକ୍ତି ହେବ ମୋର ସାଥେ। ଯେ ଶ୍ରଦ୍ଧା ଭାବର ସହିତ ଆଜିର ଏ ଦିବ୍ୟ ଜ୍ୟେଷ୍ଠା ସ୍ନାନକୁ ଅବଲୋକନ କରିବ, ସମସ୍ତ ପ୍ରକାର ସାଯୁଜ୍ୟ ମୁକ୍ତି ସେ ଲାଭ କରିବ, ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ସେ ଲାଭ କରିବ ବୋଲି ମଧ୍ୟ ଶାସ୍ତ୍ରମାନଙ୍କରେ କୁହାଯାଇଛି। ଆହୁରି ମଧ୍ୟ ମହାପ୍ରଭୁ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ହେ ରାଜନ, ବାରେ ମାତ୍ର ଶୁଣ ମନ ଦେଇ, ଯେଉଁମାନେ ମୋର ସ୍ନାନ ଯାତ୍ରା ଦେଖିବେ ହିଁ କୋଟିଏ ତୀର୍ଥର ଫଳ ଲଭିବେ ସେ ନର, ସତ୍ୟ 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 ଏହା ଅଟଇ ତ୍ରିବାର। କୋଟିଏ ତୀର୍ଥର ଫଳ ସେ ଲାଭ କରିବେ। ଏପରିକି ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ରହିଛି, ଯାତ୍ରା ଭାଗବତ କହନ୍ତି, ମଞ୍ଚ ସ୍ନାନଂ ରଥବର ଗତି ଶୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଚତଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ସ୍ନାନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଏବଂ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ, ପୁଷ୍ୟାଭିଷେକ, ଉତ୍ତରାୟଣ ଯାତ୍ରା, ଦୋଳ ଦମନକ ଚନ୍ଦନ, ଏ ଦ୍ୱାଦଶ ଯାତ୍ରା ସହିତ ନୀଳାଦ୍ରି ମହୋଦୟାଷ୍ଟମୀ, ଯାହା ବୈଶାଖ ଶୁକ୍ଳ ଅଷ୍ଟମୀ, ତାକୁ ମିଶାଇକି ତ୍ରୟୋଦଶ ଯାତ୍ରା ଏବଂ 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ। ଏ ସମୁଦାୟ 148 ପର୍ବପର୍ବାଣୀ ମଧ୍ୟରେ ମହାପ୍ରଭୁ ନିଜର ମହାଭାବକୁ ଭକ୍ତମାନଙ୍କର ଭାବ ସହିତ ମିଶାଇ ଦେଇଛନ୍ତି ଏବଂ ସେହି ଭାବରେ ଲୀନ ହୋଇ, ସେ ମହାଭାବରେ ଲୀନ ହୋଇ ଆଜି ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ଅପରୂପ ବେଶକୁ ଦେଖୁଛନ୍ତି। ମାଳଚୂଳ ବେଶ ହୋଇ, ବୋଇରାଣୀ ଲୁଗା ଲାଗି ହୋଇ ଠାକୁରମାନେ ମଧ୍ୟ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶକ ବନ୍ଧୁ, ସ୍ନାନ ଯାତ୍ରାର ଏ ଦିବ୍ୟ ଭବ୍ୟ ଦୃଶ୍ୟ ଆପଣମାନେ ଅବଲୋକନ କରିବା ସହିତ ସ୍ନାନ ଯାତ୍ରାର ଧାରା ବିବରଣୀ କଥାରେ, ମହାପ୍ରଭୁଙ୍କର ଗାଥାରେ, ତାଙ୍କର ଲୀଳାରେ, ତାଙ୍କର ତତ୍ତ୍ୱରେ ଏହିପରି ଭାବରେ ସୁନ୍ଦର ଭାବରେ ଅବଗାହିତ ହୋଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁଭଦ୍ରା ରାମ ସହିତଂ ମଞ୍ଚସ୍ଥଂ ପୁରୁଷୋତ୍ତମಂ ଦୃଷ୍ଟ୍ୱା ନରା ଧ୍ରୁବଂ ଯାନ୍ତି ନାସ୍ତ୍ୟନ୍ତ୍ର ସଂଶୟ। ବଡ଼ ଚମତ୍କାର ଭାବରେ ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଆଜି ମଞ୍ଚା ସ୍ନାନ, ଏଇ ମଞ୍ଚ ଉପରେ ସୁଭଦ୍ରା, ବଳଭଦ୍ର ଏବଂ ପୁରୁଷୋତ୍ତମ। କାରଣ ଜଗନ୍ନାଥଙ୍କର ପୂର୍ବ ନାମ ଥିଲା ପୁରୁଷୋତ୍ତମ, ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଇଛନ୍ତି ଜଗନ୍ନାଥ। ଆଗରୁ ଏ ଶ୍ରୀକ୍ଷେତ୍ରର ଅନ୍ୟ ନାମ ଥିଲା ପୁରସ୍ତମ କ୍ଷେତ୍ର, ଏବେ ପୁରୀ ଆମେ କହୁଛେ, ଶ୍ରୀକ୍ଷେତ୍ର ବୋଲି ମଧ୍ୟ ଆମେ କହୁଛେ, କିନ୍ତୁ ଏହାର ପୁରୁଣା ନାମ ଥିଲା ପୁରସ୍ତମ କ୍ଷେତ୍ର। ଏବଂ ସେଇ ପୁରୁଷୋତ୍ତମ, ସୁଭଦ୍ରା, ବଳଭଦ୍ର ଏବଂ ପୁରୁଷୋତ୍ତମକୁ ଯଦି ମଞ୍ଚ ଭିତରେ ଦୃଷ୍ଟ୍ୱା ଯେଉଁ ନରମାନେ, ଯେଉଁ ଲୋକମାନେ ଦେଖିବେ, ସ୍ଥାନଂ ଯାନ୍ତି ନାସ୍ତ୍ୟତ୍ର ସଂଶୟ, ଧ୍ରୁବମ ଅର୍ଥାତ୍ ନିଶ୍ଚିତ ସେ ସ୍ୱର୍ଗ ସ୍ଥାନକୁ ଗମନ କରନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତାର ମୁଖ୍ୟ କାରଣ ଜଳାଶୟ ଜଳ ପାନେ ଗଜ ଧୀରେ ଧୀରେ ଶ୍ରୀନୀଳକନ୍ଦରୁ ଆସନ୍ତେ ଅବତରନ୍ତି ତୃଷାରେ। ନୀଳ ଶଖର ନୀଳ ଶିଖର ଗହନ ବନୁ ବଳରାମ ମାଣିକ୍ୟ ତୁଲ୍ୟ ହସ୍ତିନୀ ସୁଭଦ୍ରା ଯେ ନାମ। ଜ୍ୟୋତିବ ପୁଷ୍ପନ୍ତ ଜଗନ୍ନାଥ ଚକାଡୋଳା ପ୍ରମତେ ଆସନ୍ତି ସ୍ନାନେ ନ କରିଣ ହେଳା। ତେଣୁ ଯେଉଁ ତିନି ଗଜଯାକ ଆସିଛନ୍ତି ଏବଂ ସ୍ନାନ ମଣ୍ଡପରେ ରୁନ୍ଧା ହେଇଛନ୍ତି ଏବଂ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ଏବେ ଏ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ବେଶ ପର୍ଯ୍ୟନ୍ତ ପୁଷ୍ପ ବେଶ। ମୁଁ କହିଥିଲି ନା, ପୁଷ୍ପରେ ବେଶ ପୁଷ୍ପରେ ଶେଷ ପୁଷ୍ପରେ ବିମଣ୍ଡିତ। କହିଲେ ପୁଷ୍ପରେ ଆରମ୍ଭ ହୁଅନ୍ତି ସକାଳ ଧୂପ, ସକାଳ ବେଶ ପୁଷ୍ପରେ, ରାତିରେ ମଧ୍ୟ ଶେଷରେ ବେଶ ହୁଅନ୍ତି। ଏବଂ ସବୁବେଳେ ପୁଷ୍ପକୁ ଭାରି ଭଲ ପାଆନ୍ତି ପ୍ରଭୁ। ପୁଷ୍ପକୁ ଏତେ ଭଲ ପାଆନ୍ତି, ଏତେ ଆଦର କରନ୍ତି, ତାର କହିବାର ନାହିଁ। ଠିକ ସେଇଭଳି ଭାବରେ ତୁଳସୀ ଏବଂ ଦୟଣା। ଦୟଣା ତ ଏବେ ଓଡ଼ିଶାରେ ବିଶେଷ ଭାବରେ ହଉନି ଯେ ଆମର ଦକ୍ଷିଣ ଭାରତରେ ଦୟଣା ଆଉ ଆମର କିଣା ହେଇକିରି ଆସୁଛି, ଆମ ପୁରୀକି ଆସୁଛି। ତେଣୁ ଆମର ଏଠି ଗୋଟେ କର୍ତ୍ତବ୍ୟ, ଆମେ ସମସ୍ତେ ଦୟଣା ଲଗାଇବା ପାଇଁ ଚେଷ୍ଟା କରିବା। ତେଣୁ ସେଇ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ଆବିର୍ଭୂତ ଦିବସରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ଏବେ ଶୁଣୁଥିଲେ କ'ଣ କି ସୁନ୍ଦର ଭାବରେ ନା ଶୀତଳା କୂଅ ପାଖରୁ ଆପଣମାନେ ପାଣି ଆସିବ ଏବଂ ସେ ପାଣିକି ଚାହାଣୀ ମଣ୍ଡପ ନିକଟରେ ଥିବା ଯେଉଁ ଅସ୍ଥାୟୀ କୂପ, ସେଇ ଅସ୍ଥାୟୀ କୂପରେ 108 ମାଠିଆ ରହିବା। ଆଗରୁ ସ୍ୱର୍ଣ୍ଣ ମାଠିଆ ଥିଲା, ଧୀରେ ଧୀରେ ତାକୁ ପିତ୍ତଳ ମାଠିଆ କରାଯାଇଛି ଏବଂ ମାଟି ମଧ୍ୟ କରାଗଲାଣି। ତେଣୁ ଆପଣମାନେ ଦେଖିବେ, ତା ଭିତରେ ହରିଦ୍ରା ପଡ଼ିବ, ଜବା ପଡ଼ିବ, ବେଣାଚେର ପଡ଼ିବ, ଚନ୍ଦନ।